ତ କାହିଁ ଜାଣିନି। ଝିଅ, ମାଉସୀକି ଧରିଥା। ଅଣ୍ଡି ଅନେଇଲୁ, ଅନେଇଲୁ, ହାଇ କରିଦେ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ସରପ୍ରାଇଜ। ଗାଁକୁ ପୁଣି ଯାଉଛି, ସରପ୍ରାଇଜ। ଖରା, ମୁଁ କୁକୁଡ଼ାକୁ ବର୍ଷା ହବ, ନହେଲେ ରହିଯାଇଥିଲେ ଭଲ ହେଇଥାନ୍ତା। ମାନେ ମୁଁ ଆଇଛି ଯେ ପୁଣି ଶାଢ଼ୀ ବି ଚେଞ୍ଜ କରିନି, କଟନ ଲୁଗା ପିନ୍ଧିକି ପଳେଇ ଆସିଛି, କାଳେ ବର୍ଷା ହବ। ଆମ ଗାଁଠୁ କ୍ରସ୍ କଲୁଣି, ମାନେ ବଜାର କ୍ରସ୍ କରିସାରିଲୁଣି। ଆମକୁ ଅଧଘଣ୍ଟେ ଲାଗିବ ଆହୁରି, ଅଧଘଣ୍ଟେ 45 ମିନିଟ୍ ଭିତରେ ଯାଇକି ପହଞ୍ଚିଯିବୁ। ଆଉ ଏବେ ଟାଇମ୍ 12:40 ହେଇଛି, ଦେଖିବା କେତେଟା ଯାଇ ଘରେ ପହଞ୍ଚୁଛୁ। ତୁ ଆଇଲା ବେଳକୁ କୋଉଠି ପାଇଥିଲୁ ବର୍ଷା ପକେଇଲା?
ମୁଁ ଘରେ ବାହାରି ଆମ ରାସ୍ତା
ଆଁ
ଆମ ଗାଁ ବାହାରିଥିଲି, ଦେଖିଲି ମଉଳା ସେଇ ଟିକେ ପକେଇଲା, ତେଲ ପଇଲି, ଠିଆ ହେଇ ପଇଲି।
ହୁଁ। ମାନେ ତୁ ଏବେ ତିନିଟା ରହି ରହି ଆସିଛୁ ଆସିଲା ବେଳକୁ।
ଆଉ ମେଘ ପକେଇଲା ଆଉ ଲାଷ୍ଟ ବେଳକୁ।
ହୁଁ। ଯୋଉମାନେ ମୋ ଏରିଆର ଲୋକ, ସେମାନେ ନିହାତି ଏଇ ବ୍ରିଜଟା କୋଉଠି ଜାଣିଥିବେ ତ। ଏଇଟା ଗୋଟେ ବ୍ରିଜ, ଆମ ଘରଠୁ ଅଳ୍ପ ବାଟରେ ଏଇ ବ୍ରିଜଟା ପଡ଼ିବ। ଯୋଉମାନେ ମୋ ଏରିଆରେ ହେଇଥିବ ତ ନିହାତି ଜାଣିବ, ଯୋଉମାନେ ମୋ ଏରିଆରେ ନଥିବେ ସେମାନେ କଣ ଜାଣିପାରିବେ କି ଜାଣିପାରିବେନି। ଯଦି ମୋ ଏରିଆରେ କିଏ ହେଇଥିବ ତ ନିହାତି କମେଣ୍ଟ କରିବ। ଓହୋ, ଖରା ଲୋ! ବର୍ଷା ପାଗଟା ହେଇଥିଲା ବୋଲି ଖରାଟା କାଟିଦେଲା। ଖରା ଦିନ ଯୋଉ ଝିଅ ଆଇଥିଲା ଆରଥର ନନାଙ୍କୁ ଦେଖିବାକୁ, ହଁ, ଖରା ମୁହଁ
ଦିପହରଟା ଆହୁରି ଖରା।
ଗୁଡୁଲୁ।
ଝିଅ ଯୋଉ କାନ୍ଦିଥିବ ଯେ ଖରାକୁ।
ରିଲ୍ସ କରିବ ବଢିଆ। ନାଇଁ, ଏଇଠି ଯୋଉ ଆଗକୁ ଯୋଉ ବଡ ବ୍ରିଜଟା ପଡିବ। କୋଉ ଗାଁ? ହଁ, ବାଇଆପାଲି ଗୋଟେ ଗାଁ ଅଛି, ତୁ ଜାଣିନୁ କି? ବଡ ବ୍ରିଜଟାରେ ଫାଇନାଲି ଆସିକି ପହଞ୍ଚିଲୁ। ଏଇଟା ବଡ ବ୍ରିଜ। ଏଇଠି ଏଠି ଗୁଡୁ ଆଇଛି, ଏଇଠି ମୋ କାହ୍ନେଇ ବଇଛି। ଦେଖ, ମାନେ ବଡ ବ୍ରିଜଟେ, ପୁରା ବଡ ବ୍ରିଜଟେ। ଏଇଠି ରିଲ୍ସ ଯେତେବେଳେ ଛାଇ ଟାଇମ ହେଇଥିବ, ନାଇଁ, ଯେତେବେଳେ ଛାଇ ଟାଇମ ହେଇଥିବ, ଏଇଠି ସବୁ ରିଲ୍ସ କରୁଛନ୍ତି। ଏରାଗରେ ବାହାଘର ଫାହାଘର ଯଦି ଯାଉଥିବ, ରଖିକି ମାନେ ଫଟୋ ଉଠଉଛନ୍ତି ବା।
ମମି ଭିଡିଓ କରୁଛନ୍ତି ବଇକେ ଧରିଥିବୁ ତୋର ନା।
କାନ୍ଦେ କାନ୍ଦେ କାନ୍ଦେ, ଜନ୍ମାଷ୍ଟମୀରେ କାନ୍ଦେ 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 କାନ୍ଦେ।
କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ଯାଅ ଯାଅ, କହ ମତେ ବଜାରକୁ ନବୁ, ଯା।
ଯାଅ ଯାଉ, ଉଠେଇବୁ, ମେଘ ଆଇଲାଣି, ଯାଲୋ।
ଯା ଯା, କହ ଯା, କହ ମତେ ବଜାରକୁ ନବା ଆସ।
କହିବୁ କଳାହାଣ୍ଡିରୁ ହାଣ୍ଡି କଳା ହେଇଯାଇଛି।
ଯା। ଆଇଲା ପଇସାଟା।
କେଜାଣି।
କେମିତି ହବ, କେମିତି?
ନମସ୍କାର, ନମସ୍କାର।
ଏଇ ଭୂମି କରୁଥିଲା ଏଇଟା।
ହଁ ପରା, ଭୂମିକା।
କଣଟେ?
ଗାଁ ଅଛି ମା।
ଆଜି କଣ ହେଇଛି? ସେ ଥରେ ଥରେ ତ ଖାଆନ୍ତି।
ଖବର କି ଖାଇବ?
ମାଛ ଭଲ ଲାଗେ, କଣ ପତଳା ହେଇଯାଇଥିଲା, ପତଳିଆ।
ଖାଇବ।
ପାଖଳିଆ ମାଛଟା।
ପତଳା କରିଛି ମୁଁ।
ନମସ୍କାର।
ଦେଖିବି ଗୁଡୁଲି, ସବୁ ଖାଇଥିଲୁ ମା?
ଗୋଟେ ଖାଲି ଜାଣିଛି।
ହଁ, ମୁଁ ଖାଲି ମୁଁ ଦେଖିଛି ନା, ଏବେ ଜାଣିନଥିଲି ତୁ।
ବେଗ ଖାଇଯିବ।
ଆମେ ଖାଲି
ଖାଇଦେଲେ ଆଉ ଖାଇବ କି? ଆଉ ଖାଇବ?
ଖାଅ, ଆଉ ପେଟ କଣ ହବ ତାର ଯୋଉ।
ଏଇଠି ନେ।
ଦାନି ଦାନି ଚାଲ।
ଏଠି ଦବ।
ଏଇ ବୋପା ମାମା ଶାନ୍ତ ଅଛନ୍ତି।
କଣ ଲାଗି?
ସନ୍ଧି ଆଉ।
ଓ ଯୋଉ ତ ରୂପଲ, ଆମେ ଆଇଛରେ ବୋଲି ନହେଲେ ବର୍ଷାରେ।
କରୁଛ ପିଲାଟି।
ତୁ ଘରେ ଯା ଶୋଇପଡ଼ା 3ଟା, ହଁ 3ଟା ଆସିକି
ନାଇଁ ମାମା ମାଉସୀରଟା ପିଇନି।
ପିଇଲେ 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 ତାକୁ ଟେକି ଟେକି ହଁ
ହଁ ଲୋ, ଆ କରିକି ପିଇବି ଲୋ, ଏଇ ଆ କରିକି ପିଇବି ଲୋ।
ପିଇବ ପିଲା
ତୁ ଛାଡେ, ତୁ ଛାଡେ
ଆର ବୋତଲ ଦେ ଖାଲି ଖାଲି
କହୁଛି, ତୁ ଛାଡେ।
ହଁ
ନାଇଁ, ମତେ ସବୁ କାମ ସବୁ 5ଟା ରାତିରେ ଉଠିଲିଣି ଆଜି।
ମତେ କହିଲା ଯା ଶୋଇ ପଡେ, ଉଠିକି 3ଟା ଆସିକି ଯିବା। ହଁ
ମତେ ହାଲିଆ ଲାଗିଲା, ଯୋଉ ଭୋଗ ଖାଇଦେଲିନି ଆସିକି, ପାଣି ପିଇବାକୁ ଇଚ୍ଛା ହେଲା, ଟିକେ ବସି ପଇଲି। ତାପରେ କଣ ବସିଲି, ବାସନା ପଡୁଛି, ମଜା ମଜି କରିନି କିଛି ଖାଉନି।
ଥାଉ।
ଏ ଯେ ପିଇନି ମୋ ଝିଅ, ଥୋଇ ଦେଇଛି ତୋର କ୍ଷୀର ଚାଉଳ ଦେଇଦବା ଟିକେ।
ଯାଇବି
ତୁ ପିଇବୁନି ଆମେ ଜାଣିଛୁ।
କଣ?
ଭଲ ଲାଗିଲା? ଟେଷ୍ଟ ଲାଗିଲା ଦେଖିନା?
କେଜାଣି କଣ ହେଲା?
ତୁ ଖାଇନୁ? ବହୁତ ଖାଇନି ଲୋ, ତାକୁ ଦିଏଲୋ ଟିକେ।
ଖାଉଥିଲା ଲୋ। ମୁଁ ତମକୁ ଆମେ
ମୁଁ ଖାଇବି। ପିଲା ତ ଅଧିକ ସୁକୁମାର ହଉଛନ୍ତି।
କାଟିଯିବ।
ସେ ମତେ କାଟିଦେଲା।
ଝିଅ ଆଲୁ କରେ। ନମସ୍କାର।
ନମସ୍କାର। ଓ ବର୍ଷା ଛାଡୁ କରିବ।
ନମସ୍କାର।
ଏଇତିକ ହଉନଥିଲା ନାଇଁ, ଏତିକ ହଉନଥିଲା। ବହୁତ କଣ କରୁଛି
ଆଉ ନାହିଁ, ମୁଁ ଖାଇସାରିଲାଣି।
ଦେଖିଆ କଲା, ଦେଖିଆ କଲା, ଏଠି କଲା ଦେଖିଆ ଆସିକି ଟିକେ ଏ ହାତ
ନମସ୍କାର। କାଇଁ ମୁଁ କହିଲି ଖା ଯେ ଖାଇଲାନି।
ତୁମା ଦିଦି, ତୁମ ସ୍ମାଇଲ କ୍ୟୁଟ।
ଛି ଛି।
ହଁ ସେଠି କହୁଥିଲେ ମୁଁ ଲାଇଭ୍ ଯାଇଥିଲି।
ଅର୍ଣ୍ଣା।
ହଇଲ
କ୍ୟାମେରା କ୍ୟାମେରା
ହାଣ୍ଡି ଖାଇ।
ବ୍ୟାକ୍ କ୍ୟାମେରା କରିବା।
ଯାଇକି
ସିଏ ତ ତାକୁ ରାଗ ଲାଗିଲା। ତାକୁ କାଲି ମୁଁ ଜାଣିଛି ଲାଇଭ୍ ଆସିଥିଲା, ତାକୁ ମାନେ ବାରମ୍ବାର ମେସେଜ କଲେ ମତେ ରିପ୍ଲାଏ କଲାନି। ମୁଁ କହିଲି ତମର କେତେ ଆଟିଚ୍ୟୁଡ ଦିଦି। ସିଏ ଆଉ କିଛି କହିଲାନି। ସେ କହିଲା ତମର କେତେ ଆଟିଚ୍ୟୁଡ କହିକି ଆଉ କହିଲାନି। ମତେ ରାଗ ଲାଗିଲା, ମୁଁ କହିଲି ତମକୁ ଅନଫଲୋ ମୁଁ କରିଦେବି, ଆଉ ଫଲୋ ବ୍ୟାକ୍ ଦେବିନି। ରାଗ ଲାଗିଲା। ଆଉ ଜଣକୁ ରିପ୍ଲାଏ ମେସେଜ କଲେ ରିପ୍ଲାଏ ନଦେଲେ ରାଗ ଲାଗିବନି?
ପଏଣ୍ଟ ପଏଣ୍ଟ କଥା।
କ୍ରିଏଟର, ବଡ଼ ବଡ଼ କ୍ରିଏଟର ବୋଲି କଣ ଆମେ କଣ ମଣିଷ, ସମସ୍ତେ ସମାନ।
ଏକ ଫୋନ ବାହାରେ ଚିପୁଚି କାନ୍ଦି
ନମସ୍କାର। ଭାବିଲେ ଭାବୁଛି ତତେ।
କରିବ।
ହାତ
ଏଇଟା କହିତ।
ସେ ଦେଖିଲ ଲଜ୍ଜା ହେଇଯିବ କାହାକୁ।
ତେଲୁଗୁ ସୁନ୍ଦରୀ,
ତେଲୁଗୁ ସୁନ୍ଦରୀ,
ମରିଗଲି।
ତେଲୁଗୁ ସୁନ୍ଦରୀ, ତତେ ଦେଖି ମୁଁ ଏଇ ଭୋ ଏଇତିକ ହଉନଥିଲା, ଆମେ ଆସୁନଥିଲୁ।
ତେଲୁଗୁ ସୁନ୍ଦରୀ, ତତେ ଦେଖି ମନ ଦିଲ କମରା ଆଗରେ। ୟେସ୍।
ଏତିକ ହଉଥିଲା ନା?
ୱାଣ୍ଡରଫୁଲ।
ନମସ୍କାର। ବୁଝିଲା ଲୋକ ବୁଝିବେ।
ଏତିକ ନାଇଁ ହଉଥିଲା ନା ହଉନଥିଲା? ହଉଥିଲା ନା ହଉନଥିଲା ଏତିକ? ଦିଦି, ତୁମ ସ୍ମାଇଲ କ୍ୟୁଟ।
ତମେ ଆଇଲେ ମୁଁ ମୋବାଇଲ ରଖିକି ଦେଖିବି। ନମସ୍କାର। ଡେରା ଲାଗନ୍ତୁ ନାହିଁ।
ଏଇଠି ଦେଖନ୍ତୁ, ମାନେ ମୁଁ ଟିକେ ରେଷ୍ଟ ନେଉଛି। ଦିନ ସାରା ହାଲିଆ ଯେହେତୁ ମୁଁ ସଞ୍ଜରୁ ଶୋଇପଡ଼ିଲି, ତ କିଏ ଗୋଟେ ଭିଡ଼ିଓ କରିଦେଇଛି। ତ ହଉ, ଆପଣମାନେ ମୁଁ ଆସିବିନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।